ନିଜର ହକ୍ ପାଇଁ ଶାଶୁଘର ଆଗରେ ଅନଶନରେ ବସିରହିଛି ନବବଧୂ। ନବବଧୂର ଅନଶନ ପୂର୍ବରୁ ଖବର ପାଇ ଦେଢ଼ଶୁର ଓ ଯା ଓ ସ୍ୱାମୀ ଘର ତାଲା ପକାଇ ଫେରାର। ନବବଧୂ 2 ଦିନ ହେଲା ଶାଶୁଘର ଆଗରେ ଧାରଣାରେ ବସି ରହିଥିଲେ ମଧ୍ୟ ପୋଲିସ ପ୍ରଶାସନ ଚୁପ୍। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ଗୁଡ଼ିଆ ସାହିରେ। ତେବେ ଆସନ୍ତୁ ଦେଖିବା ଏହି ରିପୋର୍ଟ। ସୁନସାନ ଅଗଣାରେ କେହି ନଥିବା ବେଳେ ଘର ଆଗରେ ଧାରଣାରେ ବସି ରହିଛି ନବବଧୂ ମାନିନୀ। କୁଜଙ୍ଗ ବଳରାମପୁର ଗ୍ରାମର କିଶୋର ସାହୁଙ୍କ ଝିଅ ମାନିନୀ ଗତ 2021 ମସିହା ଜୁଲାଇ 13 ତାରିଖରେ ଅଗ୍ନିକୁ ସାକ୍ଷୀ ରଖି ବୈଦିକ ରୀତିରେ ତିର୍ତ୍ତୋଲ ଗାଁର ରଘୁ ସାହୁଙ୍କ ସାନ ପୁଅ ଗୋପାଳ ସାହୁ ଓରଫ ଗଣେଶକୁ ବିବାହ କରିଥିଲେ ଓ ବିବାହ ସମୟରେ ସୁନା ଗହଣା, ଅଳଙ୍କାର ଓ ନଗଦ 1 ଲକ୍ଷ ଟଙ୍କା ଯୌତୁକ ଦେଇ ଝିଅ ମାନିନୀକୁ ଶାଶୁଘରକୁ ବିଦା କରିଥିଲେ ବାପା ଘର ଲୋକେ। ସ୍ୱାମୀଙ୍କ ସହ ସୁନାର ସଂସାର ଗଢ଼ିବାକୁ ଆଖିରେ ଆଖିଏ ସ୍ୱପ୍ନ ନେଇ ଶାଶୁଘରେ ପାଦ ଥୋପିବାର ଦିନ କେଉଁଟା ନ ଜାଣୁ ନବବଧୂ ମାନିନୀଙ୍କ ଉପରେ ଅତ୍ୟାଚାର ଆରମ୍ଭ ହୋଇଥିବା ମାନିନୀ ଅଭିଯୋଗ କରିଛନ୍ତି। ସ୍ୱାମୀ ଗୋପାଳ ତାଙ୍କ ସହ ସମ୍ପର୍କ ନ ରଖି ଭାଉଜ ଅଞ୍ଜନାଙ୍କ ସହ ସମୟ ବିତାଉଥିବା ଅଭିଯୋଗ କରିଛନ୍ତି ମାନିନୀ। ଏପରିକି ମାନିନୀଙ୍କ ଆଖି ଆଗରେ ଗୋଟିଏ ଘରେ ସ୍ୱାମୀ ଓ ଯାଆଙ୍କ ରହିବା ଘଟଣାକୁ ପ୍ରତିବାଦ କରିବାରୁ ତାଙ୍କ ସ୍ୱାମୀ ଓ ଯାଆ ଦେଢ଼ଶୁର ଜୀବନରେ ମାରିଦେବାକୁ ଉଦ୍ୟମ କରିଥିଲେ ବୋଲି ଥାନାରେ ଏତଲା ଦେଇଛନ୍ତି ମାନିନୀ। ଅଧିକ ଯୌତୁକ ଦାବି କରି ମାନିନୀଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ସହ ଜୀବନରୁ ମାରିଦେବାକୁ ଉଦ୍ୟମ କରି ମାନିନୀକୁ ଘରୁ ତଡ଼ି ଦେଇଥିଲେ ସ୍ୱାମୀ ଗୋପାଳ ସାହୁ, ଯା ଅଞ୍ଜନା ସାହୁ, ଦେଢ଼ଶୁର ଯଦୁମଣି ସାହୁ ବୋଲି ତିର୍ତ୍ତୋଲ ଥାନାରେ ଗତ ଜୁନ୍ 23 ତାରିଖରେ ଏକ ଏତଲା ଦେଇଛନ୍ତି ଓ ତିର୍ତ୍ତୋଲ ଥାନା ପକ୍ଷରୁ 293 ମାମଲା ରୁଜୁ କରି ପୋଲିସ ଚୁପ୍ ବସିଥିଲା। ଗତକାଲି ମାନିନୀ ନ୍ୟାୟ ପାଇବା ପାଇଁ ତିର୍ତ୍ତୋଲ ଥାନାକୁ ଆସିଥିଲା ବେଳେ ଘଟଣାର ତଦନ୍ତକାରୀ ଅଧିକାରୀ ମାନିନୀଙ୍କୁ ନ୍ୟାୟ ଦେବା ବଦଳରେ ଅଭିଯୁକ୍ତମାନଙ୍କୁ ଖସିଯିବାକୁ ସହଯୋଗ କରୁଥିଲେ ବୋଲି ମାନିନୀ ଅଭିଯୋଗ କରିଛନ୍ତି। ଅନ୍ୟ ଉପାୟ ନ ପାଇ ଗତକାଲିଠାରୁ ଶାଶୁଘର ଆଗରେ ଧାରଣାରେ ବସିଛନ୍ତି ନବବଧୂ ମାନିନୀ। ସ୍ୱାମୀ ଓ ଯା ଦେଢ଼ଶୁର ଘରେ ତାଲା ପକାଇ ଫେରାର ହୋଇଥିବା ବେଳେ ଅନ୍ୟ ଉପାୟ ନ ପାଇ ଗତକାଲିଠାରୁ ଶାଶୁଘର ଆଗରେ ଧାରଣାରେ ବସିଛନ୍ତି ନବବଧୂ ମାନିନୀ। ସ୍ୱାମୀ ଓ ଯା ଦେଢ଼ଶୁର ଘରେ ତାଲା ପକାଇ ଫେରାର ହୋଇଯାଇଥିବା ବେଳେ ନ୍ୟାୟ ପାଇବା ପାଇଁ ଅନଶନରେ ବସି ରହିଛନ୍ତି ମାନିନୀ। ସୁନାର ସଂସାରକୁ ଉଜାଡ଼ି ଦେଲା ପରକୀୟା ପ୍ରୀତି। ଭାଉଜ ପ୍ରେମରେ ଅନ୍ଧ ହୋଇ ଦିଅରର ଏହି କାଣ୍ଡକୁ ନେଇ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି ଓ ନବବଧୂ ମାନିନୀଙ୍କୁ ସୁରକ୍ଷା ସହ ନ୍ୟାୟ ଦେବା ପାଇଁ ପୋଲିସ ପ୍ରଶାସନ ତତ୍ପରତା ଦେଖାଇବାର ଆବଶ୍ୟକତା ରହିଛି।
ମାନିନୀ ସାହୁ।
ଏଇଠି ଯୋଉ ବାହାଘର କେବେ ହେଇଥିଲା?
ବାହାଘର 2021ରେ ହେଇଥିଲା।
କଣ ହେଲା ଟିକେ ପରପର କୁହନ୍ତୁ।
ବାହାଘର 2021 ହେଲା। ବାହାଘର ପରେ ପରେ ସେ ତାଙ୍କର ଭାଉଜଙ୍କ ସାଙ୍ଗରେ ସମ୍ପର୍କ ଅଛି ହେଲା ପରେ, ତାପରେ ଏମିତି ମୁଁ ଯୁକ୍ତି କଲା ପରେ, କହିଲା ପରେ ତାଙ୍କୁ ଦେଖିକି, ତାପରେ ତାଙ୍କର ମୋର ଯୁକ୍ତି ଝଗଡ଼ା ଝାଣ୍ଟି, ତାପରେ ସେ ମୋତେ ବହୁତ ମାରିଛନ୍ତି, ମୁଁ ସେ ମାରିଛନ୍ତି। ତାପରେ ନାନା ବି ବହୁତ ମାନେ ଗାଳି ଗୁଲଜ କରିଛନ୍ତି। ଏମିତି ହେଲା ପରେ ସେଇଠୁ ଘରକୁ ମାନେ ଯାଇଥିଲି। ଘରକୁ ଗଲା ପରେ ସେଇଠୁ ଆସିଲା ପରେ ପଞ୍ଚାୟତ ବସିଥିଲେ। ପଞ୍ଚାୟତରେ କହିଲେ ଯେ ଆସିବେ ଆମ ଘରକୁ। ଆସିଲା ପରେ ତାପରେ ସେଇଠୁ ଆମକୁ ମାନେ ମଉସା
ଝଗଡ଼ା ଝାଣ୍ଟି ହୁଏ, ମନମାଳିନ୍ୟ ହୁଏ, ଆପଣ ସ୍ୱାମୀକି ବୁଝିବାକୁ ଚେଷ୍ଟା କରିଛନ୍ତି?
ସେ ବୁଝିବି, ସେ କଥାବାର୍ତ୍ତା ବିଲକୁଲ ହୁଅନ୍ତି ନାହିଁ ସେ ତାଙ୍କ ଭାଉଜଙ୍କ କଥାରେ।
ତାଙ୍କର ତ ବହୁତ ଦିନ ହେଲା ମା ନଥିଲା, ସେ ଭାଉଜ ସହିତ କେମିତି ସମ୍ପର୍କ ତାଙ୍କର ଅନୁଭବ କରନ୍ତି?
ସାର୍, ଭାଉଜ ମାନେ ତାଙ୍କର ସ୍ତ୍ରୀ ବୋଲି କିଛି ମାନେ ଆବଶ୍ୟକ ନାହିଁ, ତାଙ୍କ ଭାଉଜ ସବୁ କିଛି, ସବୁ କ୍ଷେତ୍ରରେ ଭାଉଜ।
ଆପଣଙ୍କୁ କୌଣସି ପ୍ରକାର ସହଯୋଗ କରନ୍ତିନି?
ନା।
କଣ କି ପ୍ରକାର ସବୁ ନିର୍ଯାତନା ଦିଅନ୍ତି?
ମାନେ କହିଲେ ମାଡ଼ପିଟି କରନ୍ତି ନା, ତାଙ୍କ ଭାଉଜ ମାନେ ସେ ବି ବହୁତ ଗାଳିଗୁଲଜ କରନ୍ତି।
ଆପଣ ପଞ୍ଚାୟତକୁ ଯାଇଥିଲେ?
ଆଜ୍ଞା।
କଣ ହେଲା?
ପଞ୍ଚାୟତରେ ମାନେ ସବୁ ବୁଝାମଣା ଭିତରେ ସେ କହିଲେ ବି ହଁ, ମୋ ଝିଅକୁ ନେବୁ। କହିଲା ପରେ ଆମେ ବୁଧବାର ଦିନ ଆସିଲୁ। ଆସିଲା ପରେ ଆମକୁ ମାନେ ଅଭଦ୍ରାମି କଥାବାର୍ତ୍ତା କରିକିରି ମାଡ଼ପିଟି କରିକି ବିଦା କରିଦେଲେ।
ତାପରେ ଥାନାକୁ ଯାଇଥିଲେ?
ଆଜ୍ଞା।
କଣ ହେଲା?
ଥାନାକୁ ଯାଇଥିଲୁ, ଥାନାକୁ ନେବା ପାଇଁ ଯାଇଥିଲୁ। ଥାନାବାଲା ମାନେ ଆମ କଥା କିଛି ଶୁଣିଲେନି।
କାଲି ଆପଣ ଥାନା ଗାଡ଼ିରେ ଆସିଥିଲେ?
ଆଜ୍ଞା।
କଣ ହେଲା?
ଥାନା ଗାଡ଼ିରେ ଆସିଲୁ। ଆସିଲା ବେଳକୁ ଥାନାବାଲା ତାଙ୍କୁ ଫୋନ୍ କରି କହିଛନ୍ତି ଘର ଛାଡ଼ି ପଳେଇଛନ୍ତି। ଆସିଲା ବେଳକୁ ଘର ତାଲା ପଡ଼ିଛି।
କିଏ ଫୋନ କରି କହିଲେ ଘର ଛାଡ଼ି ଚାଲିଯାଅ?
ବେହେରା।
କୁହ।
ବେହେରା ସାର୍।
ଥାନାର ବେହେରା ସାର୍ କଣ କହିଲେ?
ସେ ଆମକୁ ମାନେ ନେଇକିନି ଗାଡ଼ିରେ ଆସିଲେ ମାନେ ତାଙ୍କ ଘର ପାଖକୁ। ସେ କିନ୍ତୁ ଆଗରୁ ଫୋନ୍ କରି କହିଦେଇଛନ୍ତି ଯେ ମାନେ ଝିଅ ଯାଉଛି ଘରକୁ ଆଜି। ସେ ସେଠୁ ପଳେଇଛନ୍ତି ଘର ଛାଡ଼ିକିରି, କେହି ନାହାନ୍ତି ରାତି 10ଟାରେ।
କେବେଠୁ ବସିଲେଣି?
କାଲି ରାତି 10ଟାରେ ବସିଲୁ।
ପୋଲିସ ବାଲା ଆସିଥିଲେ କି?
କେହି ଆସିନାହାନ୍ତି ସାର୍।
ଏଠି କେତେ ସମୟ ବସିଲେ?
ଯେ ପର୍ଯ୍ୟନ୍ତ ସେମାନେ ଘରକୁ ନ ଆସନ୍ତି, ଆମେ ସେ ପର୍ଯ୍ୟନ୍ତ ଏଠି ବସିବୁ। ଯେ ପର୍ଯ୍ୟନ୍ତ ମୁଁ ନ୍ୟାୟ ନ ପାଇଛି, ସେ ପର୍ଯ୍ୟନ୍ତ ମୁଁ ଏଠୁ ଯିବି ନାହିଁ।
ମୁଁ ପ୍ରିୟମ୍ବଦା ମହାପାତ୍ର, ତିର୍ତ୍ତୋଲ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଏ ଯେଉଁ ଆପଣଙ୍କ
ମୋତେ 2 ମାସ ଖଣ୍ଡେ ତଳେ ମୋ ଝିଅର ବାପା ଆଉ ମଉସା ଆଉ 2-3 ଜଣ ଲୋକ ତାଙ୍କ ଗ୍ରାମରେ ଆସିକି ମୋ ପାଖରେ ପହଞ୍ଚିଲେ। ସେ ଯେ ଏମିତି ତାଙ୍କ ଘରେ ତାକୁ 2 ବର୍ଷ ବାହାଘର ଭିତରେ ତାକୁ ରଖି ଚଳେଇ ଦେଉନାହାନ୍ତି, ବହୁତ ଚଳିବାରେ ଅସୁବିଧା ହେଉଛି, ଆଉ ଆମେ ଝିଅକୁ ନେଇଯିବୁ। ମୁଁ କହିଲି ନାଇଁ, ସେମିତି ଆମେ କାହିଁକି ଛାଡ଼ିଦେବା, ଦୁଇ ଜଣଙ୍କର ବୁଝାମଣା ଭିତରେ ବୁଝିବା କ'ଣ ଅସୁବିଧା, ଝିଅର କ'ଣ ଅସୁବିଧା, ପୁଅର କ'ଣ ଅସୁବିଧା। ଗୋଟେ ଡେଟ୍ ନେଇକି ପୁଣି ଝିଅ ବାପାଙ୍କୁ ଡାକିଲୁ, ପୁଅକୁ ବି ଡାକିଲୁ। ପୁଅ ଆସିଥିଲା, ଝିଅ ଆସିଲା, ଆସି କଥା ହେଲେ, ବୁଝାମଣା ସରିଲା ଯେ ସେମାନେ ଝିଅ ଆସିକିରି ପଞ୍ଚାୟତ ଅଫିସ।
କୋଉଠି କଥା ହେଲା?
ଆଉ ଗୋଟେ ଥର ବସିଥିଲୁ ମନ୍ଦିରରେ ଗୋଟେ, ଯେ ଝିଅ ଆସିକି ପୁଅ ଘରେ ରହିବ, କଥା ଶାଶୁ ଘରେ ରହିବ, କଥା ଏମିତି ହେଲା। ସେ ଠିକ୍ ଆସିଲା। ଆସିଲା ପରେ କିନ୍ତୁ ଏମାନେ ତାକୁ ଆକୁ ରଖିବାକୁ ପ୍ରସ୍ତୁତ ନୁହଁ, ମାନେ ବୋହୂ ତା ଅଧିକାର ନେଇ ରହିବାକୁ ରଖେଇ ଦେଲେନି। ତେଣୁ ବାଧ୍ୟ ହୋଇ ଯେତେବେଳେ ସେ ପଞ୍ଚାୟତର ନିଷ୍ପତ୍ତି ନ ମାନିଲେ, ମୁଁ ବାଧ୍ୟ ହୋଇ ତାଙ୍କୁ କହିଲି ଯେ ତୁମେ ଆଇନର ଆଶ୍ରୟ ନିଅ, ଆଉ ଝିଅଟାର ଜୀବନ କ'ଣ ଏଠି ନଷ୍ଟ ହେଇଯିବ, ଏତେ ଛୋଟ ପିଲାଟା। ତେଣୁ ସେ ଆଇନର ଆଶ୍ରୟ ନେଇକି ଗଲେ, ଯାହା ସାଡ଼କୁ ନ୍ୟାୟ ଯାହା ତାକୁ ମିଳିବ। ଆଉ
ନା, ଏବେ ସେ ଶାଶୁଘର ଆଗରେ ବସିଛନ୍ତି।
ଶାଶୁଘର ଆମେ ସେ ଯେତେବେଳେ ପଞ୍ଚାୟତ ନିଷ୍ପତ୍ତି ନ ମାନିଲେ, ଆମେ ତାଙ୍କୁ କହିଲୁ ଥାନାର ଆଶ୍ରୟ ନିଅ, ତେଣିକି ଆଇନ କୋର୍ଟ କଚେରୀ ସାଡ଼କୁ ଯାହା ହେବ। ମୁଁ ତ ପାରିଲିନି ନା, ସେ ପଞ୍ଚାୟତର ନିଷ୍ପତ୍ତି ମାନିଲେନି।
ନା, ଏବେ ସେ ପୋଲିସ ଜୁଲମର ଶିକାର ହେଇଛି, ଯେଉଁଥିରେ କି ଅଭିଯୋଗ କରୁଛି ପୋଲିସ ପୁଅକୁ ସପୋର୍ଟ କରୁଛି। ସେ ଆସି ଶାଶୁଘର ବାରଣ୍ଡାରେ ବସିଛି।
ଆଜ୍ଞା।
ମୁଁ କ'ଣ କହିବେ, କିଭଳି ହେବା ଆବଶ୍ୟକ?
ନାଇଁ, ଝିଅଟି ତାର ଉଚିତ ନ୍ୟାୟ ପାଉ। ଆଉ ଏହା ଦ୍ୱାରା ଯଦି ସେ ନ୍ୟାୟ ନ ପାଇବ, ତାରି ଭଳି ବହୁତ ଝିଅ ସେମିତି ମାନେ ଅକାଳରେ ତାଙ୍କ ଜୀବନ ଚାଲିବ। କାରଣ ଯେତେବେଳେ ଗୋଟେ ଝିଅ ବାହା ହେଇ ଆସିଗଲା, ତାର ଶାଶୁଘରେ ତାର ସବୁଯାକର ଅଧିକାର। ଆଉ ଶାଶୁଘରେ ସେ ଯଦି ତାର ଯେତିକି ନ୍ୟାଯ୍ୟ ପ୍ରାପ୍ୟ ନ ପାଇବ, ଆଉ ସେ ଏଠି ରହିବ କାହିଁକି? ତାପରେ ବି ଆଉ କୌଣସି ଝିଅ ସେମିତି ନହେବେ ବୋଲି କିଛି ମାନେ ନାହିଁ।
କ'ଣ ଦାବି କରିବେ ବର୍ତ୍ତମାନ?
ମୋର ଦାବି ଯେ ଝିଅକୁ ତାର ଉଚିତ ନ୍ୟାୟ ମିଳୁ।
ତିର୍ତ୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ଡୁମାଣି ଟିଭି।